ଓଡିଶା ଡ୍ରାଇଭର ମହାସଂଘର ସଭାପତି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ, ବାଲିକୁଦା ଡ୍ରାଇଭର ସଂଘର କାର୍ଯ୍ୟକର୍ତ୍ତା ବୃନ୍ଦ ଓ ଓଡ଼ିଶାରୁ ଆସିଥିବା ସମସ୍ତ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ, ସଦସ୍ୟ ବୃନ୍ଦ, ଆପଣ ସମସ୍ତ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ମୋତେ ସମ୍ମାନିତ ଅତିଥି ଭାବରେ ଆପଣମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଆପଣମାନଙ୍କର ସବୁ ଶୃଙ୍ଖଳିତ ସଭାର ଯୋଉ ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୋତେ ଯେତେବେଳେ ପୁଷ୍ପରାଜ ବାବୁ ଆସିକରି ଗୋଟେ ଦୁଇ ଦିନ ତଳେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ, ବହୁତ ଖୁସି ଲାଗିଲା। ଗୋଟେ ସଭାକୁ ଯିବି ବୋଲି ଆଶ୍ଚର୍ଯ୍ୟ ବି ଲାଗିଲା ଯେ ଆମ ଡ୍ରାଇଭର ଭାଇମାନଙ୍କୁ ସମସ୍ତେ ସବୁଠୁ ବେଶୀ ଅଧିକ ଯୋଉ ବିଭାଗ ପ୍ରତି ଅଭିଯୋଗ ଥିବ, ଆଉ ଯୋଉ ବିଭାଗ ଡ୍ରାଇଭର ମାନଙ୍କୁ ବେଶୀ ହଇରାଣ କରେ, ପୋଲିସ ବିଭାଗ। ତାର କର୍ମକର୍ତ୍ତାକୁ ଜଣକ ଅତିଥି ଭାବରେ ଡାକିଲେ, ସେଥିପାଇଁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ହେଲା, ରାସ୍ତାଘାଟରେ ଅଟକେଇକିରି ଡିଏଲ୍ ଆଣେ, ଆରସି ଆଣେ, ଇନ୍ସୁରାନ୍ସ ଅଛି ନା ନାହିଁ, ହେଲା, ଆଉ ପଲ୍ୟୁସନ ଅଛି ନା ନାହିଁ, ହେଲା, ସବୁ ଏହା ନୀତିଦିନିଆ କାମ, ହଇରାଣ କରିବା ପୋଲିସର କାମ ହେଲା। କିନ୍ତୁ କାହାକୁ ହଇରାଣ କରିବା ସରକାରର ଇଏ ନାହିଁ, ସରକାରର ଇଚ୍ଛା ନାହିଁ କି ପୋଲିସ ବିଭାଗର ବି ଇଚ୍ଛା ନାହିଁ। ଧନଜୀବନ କେମିତି ସୁରକ୍ଷିତ ହଉ, ସମସ୍ତେ ସୁରକ୍ଷାରେ ରୁହନ୍ତୁ। ଆପଣମାନେ ବି ଖାକି ପିନ୍ଧୁଛନ୍ତି ଦେଖୁଛି, ମୁଁ ବି ଖାକି ପିନ୍ଧୁଛି। ଆପଣ ବି ଧନଜୀବନର ସୁରକ୍ଷା ଦାୟିତ୍ୱ ଆପଣଙ୍କର ଅଛି, ଆମର ବି ଅଛି। ଗାଡ଼ିରେ ଯେତିକି ଲୋକ ବସିଥାଉଛନ୍ତି, ତାଙ୍କ ଧନ ଜୀବନ ଡ୍ରାଇଭର ହାତରେ ଥାଏ। ରାସ୍ତାରେ ଚାଲି ଯାଉଥିବା ଯେକୌଣସି ଲୋକର ଜୀବନ ଡ୍ରାଇଭର ହାତରେ ଥାଏ। ତାର ସାମାନ୍ୟ ବେପରୁଆ, ସାମାନ୍ୟ ଅସତର୍କ ହେଲେ ଗୋଟାଏ ଜୀବନ ପଳେଇବ, ଗୋଟାଏ ପରିବାର ନଷ୍ଟ ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ସରକାର ଯୋଉ ଆଇନ କରିଛି ସେ ଅନୁସାରେ ଚାଲିବେ, ସତର୍କତା ରକ୍ଷା କରିକି ଚଲେଇବେ। ଆଉ ନିୟମ କାନୁନ ତ ସବୁ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଅଧିକ କିଛି କହୁନି। ଡ୍ରାଇଭର କାମରେ ଗୋଟେ ସାମାନ୍ୟ କାମ ବୋଲି ଭାବିବାଟା ନିହାତି ଭୁଲ କଥା। ମହାଭାରତର ମହାନାୟକ ଶ୍ରୀକୃଷ୍ଣ ବି ଅର୍ଜୁନଙ୍କ ରଥ ଚଲାଉଥିଲେ, ସିଏ ବି ଗୋଟେ ଡ୍ରାଇଭର ହେଲା। ଆପଣମାନେ ଜାଣିକି ଜାଣିନଥିବେ, ଚାକିରି କରିବା ପୂର୍ବରୁ ମୁଁ ବି ଏଇ ଲାଇନରେ ଥିଲି। ମୁଁ ଗୋଟେ ଗାଡ଼ିରେ ଥିଲା, ଅବଶ୍ୟ ମୁଁ ଡ୍ରାଇଭର ସାଙ୍ଗରେ ନଥିଲି, ମାଲିକ ସାଙ୍ଗରେ ଥିଲି। କିନ୍ତୁ ଯେତିକି କାମ କଣ ହୁଏ, ପୂଜା ପର୍ବ ଯାହା ହୁଏ, ସେଥିରେ ମୁଁ ଚାନ୍ଦା ଦିଏ। ମୁଁ ବି ଆପଣଙ୍କ ପରିବାରରୁ ଗୋଟେ ବୋଲି ଭାବିବାକୁ ପଡ଼ିବ। ଆଉ ଡ୍ରାଇଭର ମହାସଂଘରୁ ବହୁତ ଅନୁଭବ, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି, ତାଙ୍କୁ ଫେରିବାକୁ ପଡ଼ିବ। ଆପଣମାନଙ୍କର ଅଧିକ କିଛି ସମୟ ମୁଁ ନଷ୍ଟ କରିବା ପାଇଁ ଯାଉନି। ଏତିକି କହି ମୋ ଭାଷଣକୁ ସମାପ୍ତ କରୁଛି। ଜୟଜଗନ୍ନାଥ।
ଧନ୍ୟବାଦ ସାର୍। ଯାଉ ଆପଣ।